ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ ସୁମନ ଫୁଡ ଷ୍ଟେସନ ଥି। ଆଜି ନବରାତ୍ରିର 6 ନମ୍ବର ଦିନ ହେ। ଆଜି ମୁଇଁ ପାଏସର ରେସିପି ନେଇକରି ଆସିଛେ। ପାଏସ ତ ଖାଇଥିବେ, ବହୁତ ଟେଷ୍ଟି ଲାଗ୍ସି। ତ ହେନ୍ତା ଟେଷ୍ଟି କେନ୍ତା କରି ଆମେ ଘରେ ବନେଇ ପାରମା ପାଏସ, ଚାଲୁନ୍ ଦେଖମା। ଦେଖୁନ୍ ରେସିପି କେ ଏଣ୍ଡ ତକ୍, ଯଦି ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରିଦେବେ। ମୋର ଚ୍ୟାନେଲ କି ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ସାଇଡ୍ର ବେଲ୍ ଆଇକନ୍ଟା ବି ପ୍ରେସ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ପାଏସର ରେସିପି।
ପାଏସ୍ ବନାବାର୍ ଲାଗି ଆମକୁ ଇନୁ ଇ ସବୁ ସାମାନ ଦରକାର। ଇନୁ ମୁଇଁ ସୁଜି ନେଇଛେଁ ଗୋଟେ ଗିନା, ପତଲା ସୁଜି ଏ। ଆପଣ ଯଦି ଚାହିଁବେ ବେଲେ ମୋଟା ସୁଜି ବି ୟୁଜ୍ କରିପାରିବେ। ଆଉ ଦେଖୁନ୍, ମୁଇଁ ଇନୁ ପୁରା ପତଲା ଦାନା ବାଲା ସୁଜି ନେଇଛେଁ। ଯଦି ବେଶୀ ମୋଟା ସୁଜି ଅଛି ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଲବା। ଆଉ ଇନୁ ମୁଇଁ ଚିନି ନେଇଛେଁ। ସେହି ସୁଜି ଗିନାର ମାପ ଥି ମୁଇଁ ଇନୁ ଚିନି ନେଇଛେଁ ଗୋଟେ ଗିନା, ଆଉ ସେହି ଗିନାର ମାପ ଥି ଇନୁ ମୁଇଁ ପାନି ବି ନେଇଛେଁ 3ରୁ 4 ଗିନା। ଗୋଟେ ଗିନା ସୁଜିର ମାପରେ ଏତ୍କି ପାନି ଲାଗୁଛେ। ଆଉ ଇନୁ ତେଜପତର ଗୋଟେ ନେଇଛେ, ଆଉ ଇନୁ କାଜୁ କିସମିସ ଥୋଡ଼େ ନେଇଛେ। ଆପଣ କେନ୍ସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ ଇନୁ। ଆଉ ଇନୁ ଟିକେ ବାଗି ଇଲାଇଚି ଗୁଣ୍ଡ, ଜଷ୍ଟ ଟିକେ ଫ୍ଲେଭର ଆସବାର୍ ଲାଗି ଆମେ ପକାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇନୁ ପହଲା କଢ଼େଇ ଗୋଟେ ଥି ସୁଜିକେ ପକେଇକିରି ଟିକେ ବାଗି ରୋଷ୍ଟ କରିଦେମା। ଆମକୁ ଇତାକେ ବେଶୀ ଭାଜବାର ନାଇନ, ଜଷ୍ଟ ଟିକେ ଗରମ ହେବାର୍ ତକ୍ ଆମକୁ ଇତାକେ ଚଲାବାର ଅଛି। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖବେ, ଜଷ୍ଟ ଟିକେ ବାଗି ଗରମ ହେବାର୍ ତକ୍ ଆମେ ଇତାକେ ଚଲାମା। ଦେଖୁନ୍, ହାତେ ଛୁଇଁକିରି ମୁଇଁ ଦେଖୁଛେଁ, ଗରମ ହେଇଗଲାନ। ଇହାଦେ ଆମେ ଇତାକେ ଏତ୍କି ନ ଭାଜମା, ଆମେ ବେଶୀ ଭାଜୁ ନାଇଁ ଇତାକେ। ଇହାଦେ ସୁଜିକେ କାଢ଼ିଦେମା ଆମେ ଅଲଗା ଗୋଟେ ଜାଗା ଥି। ଆଉ ଇହାଦେ ଗ୍ୟାସ୍ ଅନ୍ କରିକିରି ହେଇ କଢ଼େଇକେ ଇନୁ ଧୋଇକିରି ମୁଇଁ ବସେଇଦେଲିନ। ଆଉ ଇ କଢ଼େଇ ଥି ଆମେ ଯେନ୍ ପାନି ନେଇଥିଲା ହେତାକେ ଇନୁ ପକେଇଦେମା। 3ରୁ 4 ଗିନା ପାନି ନେଇଛେଁ, ସୋର ରଖିଥାଉନ୍। ଆଉ ଏଇ ପାନି ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାରପରେ ତେଜପତରଟା ଇନୁ ପକେଇଦେମା, ଏତାର ବାସ୍ନା ଏଥି ଭେଦବା। ଆଉ ଚିନି ଇନୁ ପକେଇଦେମା, ତେଜପତର ଆଉ ଚିନି ଏକା ସାଙ୍ଗେ ପକେଇଦେମା। ଚିନି ଟିକେ ବାଗି ମେଲ୍ଟ ହେବାର୍ ତକ୍ ଆମେ ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍ ହାଇ ଥି ହିଁ ରଖବେ। ଦେଖୁନ୍, ଫୁଟିଗଲାନ ଭଲସେ, ଚିନି ବି ମେଲ୍ଟ ହେଇଗଲାନ। ଇହାଦେ ଯେନ୍ ସୁଜି ଆମେ ଭାଜିକିରି ରଖିଥିଲା ହେତାକେ ଏଥି ପକେଇଦେମା ଆଉ ଘାଣ୍ଟିଦେମା ଭଲସେ। ଗ୍ୟାସ୍ର ଫ୍ଲେମ୍ ଇନୁ ଟିକେ ବାଗି ମିଡ଼ିୟମ୍ କରିଦେବେ। ଦେଖୁନ୍, ସବୁ ସୁଜି ମିଶିଗଲାନ। ସୁଜି ଟିକେ ସିଝବାର୍ ଲାଗି ଛାଡ଼ବେ ଇନୁ ମିଡ଼ିୟମ୍ ଫ୍ଲେମ୍ ଥି। ଏଇଟା ଆମର ପ୍ରାୟ ପ୍ରାୟ ହେଇ ବସଲେ ଆମେ ଏଥି ଇଲାଇଚି ଗୁଣ୍ଡ ଆଉ ଯେନ୍ କାଜୁ କିସମିସ ନେଇଥିଲା ହେତାକେ ଇନୁ ପକେଇଦେମା। ପ୍ରାୟ ଆମର ପାଏସ୍ ହେଇ ବସଲାନ। ଏଇଟା ଟିକେ ବହଲିଆ ନାଇଁ ହୁଏ, ଏନ୍ତା ପାଏନ୍ ପାଏନ୍ ରହେସି। ଦେଖୁନ୍, ବହଲିଆ ନାଇଁ କରବେ, ବେଶୀ ପାଏନ୍ ପାଏନ୍ ହିଁ ରଖବେ ଏଟାକେ। ତ ରେଡ଼ି ଅଛି ଆମର ପାଏସ୍। ଥରେ ଏନ୍ତା କରି ବନେଇକିରି ଦେଖୁନ୍, ପୁରା ଭୋଜିରେ ବନାଲେ ଯେନ୍ତା ଟେଷ୍ଟ ଲାଗ୍ସି, ପୁରା ଘରେ ହେନ୍ତା ହିଁ ଟେଷ୍ଟ ଲାଗ୍ସି ବନାଲେ। ତ ବନଉନ୍ ଆଉ ଖାଉନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ମୋର ଆଜି ପାଏସ୍ର ରେସିପି। ବହୁତ ସହଜିଆ ତରିକା ଥି ବନି ଯାଏସି, ବହୁତ କମ୍ ଟାଇମ୍ରେ ବି ବନି ଯାଏସି। ତ ଖାଉନ୍ ଆଉ ବତଉନ୍ ମୋତେ କେନ୍ତା ଲାଗଲା ପାଏସ୍ର ଏଇ ରେସିପି। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ, ଫିର୍ ଭେଟ ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।